ଗିର୍ଲିମାଳୀରେ ଉଦଯାପିତ ହେଲା କ୍ରିକେଟ ଟୁର୍ନାମେଣ୍ଟ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ଗ୍ରାମ ପଞ୍ଚାୟତ ଫୁଲବନ୍ଧ ଗ୍ରାମରେ ଗିର୍ଲିମାଳି କ୍ରିକେଟ ଟୁର୍ନାମେଣ୍ଟ ଯୁବ ସଂଘ ତରଫରୁ ଉଦଯାପିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ ସମାଜସେବୀ ଜୟରାମ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ତଥା ଯୁବନେତା ସୁନାମ ହନ୍ତାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ହାରିବା ଓ ଜିତିବା ଖେଳକୁ ନେଇ ନିରାଶ ନ ହୋଇ ଖେଳିବା ସହ ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା, ରାଜ୍ୟ କିମ୍ବା ଦେଶ ବିଦେଶକୁ ଯାଇ ଖେଳିପାରିବେ ବୋଲି ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଯୋଗ ଦେଇଥିବା ବେଳେ ଫାଇନାଲକୁ ଯାଇଥିଲେ ବାରି ଓ ଗିଚା ମଞ୍ଜାରୀ ଏବଂ ବିଶେଷ ରାଉଣ୍ଡରେ ବାରି ଗ୍ରାମ ବିଜୟ ହାସଲ କରିଥିଲା। ୱିନର ଟିମ୍କୁ 12,000 ଟଙ୍କା ଏବଂ ଟ୍ରଫି ସହ ରନର ଟିମ୍କୁ 10,000 ଟଙ୍କା ଓ ଟ୍ରଫି, ବିଜୟ ଦଳକୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି ଦୁର୍ଗମ ଅଞ୍ଚଳ ଟୁର୍ଣ୍ଣାମେଣ୍ଟରେ ସ୍ଥାନୀୟ ସରପଞ୍ଚ ମାଧବ ନନ୍ଦିବାଲି, ଶିକ୍ଷକ ସାନା ଜାନି, ଅନିଲ ସିରକା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଗିର୍ଲିମାଳି ଫୁଲବନ୍ଧ ଯୁବକ ସଂଘର ଅଜୟ ଜାନି, କୃପା ଜାନି, ଡମ୍ବୁ ହନ୍ତାଳ, ମୋହନ ସାଉନ୍ତା, ଆନନ୍ଦ ଜାନି, ସନିଆ ଦିଶାରୀ, ନିରଞ୍ଜନ ଦିଶାରୀ ଏବଂ ଗ୍ରାମବାସୀଙ୍କ ସହ ପ୍ରମୁଖ ଆୟୋଜନ କରିଥିଲେ। କୋରାପୁଟରୁ ନୀଳାମ୍ବର ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।